ମୋର ସ୍ୱାମୀ 10 ବର୍ଷ ହେଲା ମତେ ତ୍ୟାଗ କରିକିରି ତାକେ ବୃନ୍ଦାବନରେ ଥିଲେ। ବୃନ୍ଦାବନରୁ ତାଙ୍କ ରାଧାରାଣୀ ଡାକିଲାନି ବୋଲି ତାକେ ମତେ କହିଲେ, ତୁ ଧରି ପୁରୀ ଯା, ମତେ ଜଗନ୍ନାଥ ଡାକୁଛନ୍ତି, ମୁଁ ଜଗନ୍ନାଥ ଦର୍ଶନ କଲେ ପଳେଇବି। ଏଇ କାର୍ତ୍ତିକ ମାସ ଆର ବର୍ଷ ଚତୁର୍ଥୀ ତିଥିରେ ସେ ସରକାରକୁ ଗଲେ। ଏଇ ମଠରେ ତାଙ୍କର ଉତ୍ସବ କରି ଏ ବର୍ଷ ହେଲେ ପିଲାମାନେ ଆସିଲେ, ତାଙ୍କର ମଉଜ କରିକି ଗଲେ। ମୋ ପାଖର ଏ ଆଶୀର୍ବାଦ ବହୁତ ଖୁସି ହେଇଛନ୍ତି। ମନରେ ସବୁବେଳେ ଭାବିଛନ୍ତି ଏ ମଠରେ ପ୍ରତିବର୍ଷ ତାଙ୍କର ଉତ୍ସବ ଟିକେ କରିକିରି ତାଙ୍କର ମଉଜ କରିବେ। ବର୍ଷର ଆମେ ମୌନ ଦୃଢ କରିକିରି କାମ କରିକିରି ସାନ୍ତନା କରୁ। ଜଗନ୍ନାଥ ଆମ ଦେଇକିରି ସବୁଥିରେ ମଙ୍ଗଳ କରିଛନ୍ତି। ପିଲାଙ୍କର ମୋର ଝିଅ 2ଟା, ପୁଅ 3ଟା, ସମସ୍ତେ ଆଗ୍ରହ, ସମସ୍ତେ ଆସିକିରି ଏଠି ମଉଜ କରିକିରି ଏବେ ଗଲେ 4 ଦିନ ତଳେ। ଆଉ ସବୁବେଳେ ଆସିକିରି ଏଠି କରିବେ ବୋଲିକିରି ମନରେ ଭାବିଛନ୍ତି, ଜୟ ଜଗନ୍ନାଥକୁ ଦର୍ଶନ କରିକି ଯିବୁ ବୋଲିକି। ମୋର ବଡ ପୁଅ 10 ବର୍ଷ ହେଲା ଜଗନ୍ନାଥକୁ ଦର୍ଶନ କରି ଆଇପାରିନଥିଲା। ବାପା ମଲେ ବୋଲି ଆର ବର୍ଷ 13 ଦିନ କାଳ ବାପାକୁ ଆଇକିରି ସ୍ୱର୍ଗ ଦ୍ୱାରରେ ପଡିକିରି ଆସିଲେ ମଧ୍ୟ ଏଠି 10-13 ଦିନ କାଳ ରହିକିରି ଜଗନ୍ନାଥକୁ ନୀତି ସକାଳୁ ନୀତି ଉପରଓଳି ଯାଇକି ଦର୍ଶନ କରି।